ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ରହିଛି ରଜ ସଂକ୍ରାନ୍ତିର। ତ ରଜ ସଂକ୍ରାନ୍ତି ଦିନ ଆମେ ଦିନରେ ତ ମୁଁ ଯାହା ରେସିପି କରିଥିଲି ଆପଣମାନଙ୍କ ସାଥିରେ ସେୟାର କରିଦେଇଛି ପୂର୍ବ ବ୍ଲଗ୍ରେ, ନିହାତି ଦେଖିନେବେ। ଆଉ ରାତିରେ ଆମେ ଚାଲିଲୁ ଧଉଳି। ତ ମୋର ସେମିତି କିଛି ପ୍ଲାନ୍ ନଥିଲା, ଗାଁକୁ ଯିବାର ଥିଲା, ମାନେ ଗାଁ ଯାତ୍ରାକୁ। ତ ସେଥିଲାଗି ହଜବେଣ୍ଡ କହିଲେ ନାଇଁ, ଗାଁ ଯାତ୍ରାକୁ ଯିବାନି, କାଲି ଯାଇଥିଲେ, ତ ଆଜି ଚାଲ ଧଉଳି ବୁଲି ଦେଇକି ଆସିବା। ତ ଯେହେତୁ ସାଙ୍ଗମାନେ ରାତି 9:30 ହେଲାଣି, ଆଉ ଫଟାଫଟ ଏଠି ମୁଁ ଯାହା ପାଇଲି ତାହା ଖାଇ ଦେଇଥିଲୁ ଆମେ ସନ୍ଧ୍ୟାରୁ, ଯେହେତୁ ରାତିରେ ଖିଆ ହେବନି ରଜରେ, ତ ସନ୍ଧ୍ୟାରେ ଖାଇ ଦେଇଥିଲି। ତ ପିଲାମାନଙ୍କୁ ଧରିକିନା ମାନେ ଚାଲିଲୁ ଧଉଳି। ତ ସାଙ୍ଗମାନେ, ରୋଡ଼ ସିନା ପୁରା ଖାଁ ଖାଁ ଲାଗୁଥିଲା, କିନ୍ତୁ ଧଉଳି ମାନେ ଯେଉଁଠି ଯାତ୍ରା ହେଉଛି ଏତେ ଲୋକ, ଆପଣମାନେ ନିଜେ ଦେଖନ୍ତୁ, ମାନେ ବିଶ୍ୱାସ କରିପାରିବେନି। ଯଦି ରାତିରେ ଏତେ ଲୋକ, ତାହେଲେ ସନ୍ଧ୍ୟାବେଳେ କେତେ ଲୋକ ହେଇଥିବେ। ତ ଯେହେତୁ ସୁର ରାଉତରାୟ ଆସିଥିଲେ, ତ ତାଙ୍କର ସବୁ ଭାଷଣ କାର୍ଯ୍ୟକ୍ରମ ଚାଲିଥାଏ। ତ କେତେ ଲୋକ ଯାଉଥାନ୍ତି, ବହୁତ ଲୋକ ଆସୁଥାନ୍ତି, ତ ଏମିତି ଚାଲିଥିଲା। ଆଉ ମୋତେ ତ ଦେଖିକି ବହୁତ ହି ବଢ଼ିଆ ଲାଗିଲା। ଆଉ ବହୁତ ସୁନ୍ଦର ମାନେ ଷ୍ଟେଜ୍ ପ୍ରୋଗ୍ରାମ୍ ଚାଲିଥିଲା, ବଢ଼ିଆ ସୁନ୍ଦର ଗୀତକୁ ଆଉ ନାଚ। ମୋତେ ସାଙ୍ଗମାନେ ବିଲକୁଲ ବି ଆସିବା ପାଇଁ ଇଚ୍ଛା ହେଉନଥିଲା, ଏତେ ସୁନ୍ଦର ଲାଗୁଥିଲା ସେସବୁ ଜିନିଷ ଦେଖିବା ପାଇଁକି। ଆଉ ବହୁତ ସାରା ବାଣ, ତ ବହୁତ ହି ବଢ଼ିଆ ଲାଗୁଥିଲା। ତ ମାହୋଲ ବହୁତ ବଢ଼ିଆ ଥିଲା। ତ ଏଇଠି ଆପଣମାନଙ୍କୁ ଚାରିଆଡ଼େ ଦେଖେଇ ଦେଉଛି। ତ ଏଠି ସବୁ ସ୍ତ୍ରୀ ଲୋକ ସାଙ୍ଗମାନେ ସଂକ୍ରାନ୍ତିରେ ଖାଉଥିଲେ। ମୁଁ ଭାବିଲି ଆଜି ସଂକ୍ରାନ୍ତିରେ କେମିତି ପିଆଜ ରସୁଣ ଖାଉଛନ୍ତି। ଦେଖିଲା ବେଳକୁ, ପଚାରି ବୁଝିଲା ବେଳକୁ ସମସ୍ତେ କହିଲେ ଏଠି ବିନା ପିଆଜ ରସୁଣରେ ସବୁ କିଛି। ତ ମୁଁ ଭାବିଲି ଖାଇବି। ତ ତା ପୂର୍ବରୁ ଆମେ ଟିକେ ଦୋଳି ପାଖକୁ ଯାଇଥିଲୁ।
ପ୍ରଥମେ ମୁଁ ଅନୁରୋଧ କରିବି ଅନୁଷ୍ଠାନ ତରଫରୁ ପୂର୍ବତନ ମନ୍ତ୍ରୀଙ୍କୁ ଆଗ ମଞ୍ଚରେ
ସମସ୍ତେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ଦୋଳି ପାଖରେ ସାଙ୍ଗମାନେ ବିଲକୁଲ ବି କେହି ବି ଛାଡ଼ୁନଥିଲେ। ବହୁତ ମାନେ କହିବା ପରେ ଯାଇକି ଗୋଟେ ମାନେ ପିଲାଟେ ଛାଡ଼ିଲେ, ଆଉ ମୁଁ ସେଠି ଟିକେ ଫଟୋ ଉଠେଇଲି। ବିଲକୁଲ ବି ଫଟୋ ଉଠାଇବା ପାଇଁ ଦେଉନାହାନ୍ତି ନା କି ଖେଳିବା ପାଇଁ କି ବି ଦେଉନାହାନ୍ତି, ମାନେ ଏତେ ସେମାନେ ମାନେ ଭିଡ଼। ଆଉ ବହୁତ ବି ଜାଣିଥିବେ, ଗୋଟେ ଗୋଟେ ବହୁତ ହି ଜିଦିଆ ଥାଆନ୍ତି, ତ ଜମା ବି ଛାଡ଼ିବେନି। ତ ବହୁତ ସମୟ ଆମେ ଛିଡ଼ା ହେଲୁ, ୱେଟ୍ କଲୁ, ଜମା ହେଲାନି, ଯେମିତି ଆମେ ପଳେଇ ଆସିଲୁ। ତ ଏଠି ଖାଇବା ପାଇଁକି ପଳେଇ ଆସିଲୁ। ଯେହେତୁ ରାତିରେ ଖାଆନ୍ତିନି, କିନ୍ତୁ ମୋତେ ଏଇଠି ବିନା ପିଆଜ ରସୁଣ ଯେମିତି ଶୁଣିଲି ତ ଇଚ୍ଛା ହେଲା ଖାଇବା ପାଇଁକି। ତ ଏଇଠି ଗୋଟେ ଲଙ୍କାର, ସରି, ଆଳୁ ଚିପ୍ସ ଗୋଟେ ମଗେଇଲୁ। ତ ପିଲାମାନେ ତାକୁ ଖାଇଲେ, ଆଉ ମୋ ପାଇଁକି ପନିର ଆଉ ମସରୁମ୍ର ଷ୍ଟିକ୍ ମଗେଇଥିଲୁ। ତ ଏମିତି ରାତିରେ ଖାଇକିନା ଆସିଲୁ। ତ ବହୁତ ହି ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଲାଗିଲା।
ଆପଣମାନଙ୍କୁ ଯେଉଁମାନେ ରହିବେ ସେମାନଙ୍କୁ ଆସନ୍ତାକାଲି ମଞ୍ଚରେ ସମ୍ମାନିତ କରାଯିବ। ଯେହେତୁ
ତ କାଁ ଭାଁ ସାଙ୍ଗମାନେ ଗୋଟେ ଗୋଟେ ପିଆଜ ରସୁଣ ଥିଲା, ଆଉ ବହୁତ ସାରା ପୋଡ଼ପିଠା ସବୁ କିଛି ବି ମାନେ ବିକା ହେଉଥିଲା। ତ ମୁଁ ସେଠିକି ଯାଇପାରିଲିନି, କାହିଁକିନା ସାଙ୍ଗମାନେ ଲାଇନ୍ କରିବାକୁ ପଡ଼ିବ, ଏତେ ଭିଡ଼ ଥିଲା, ସେ ବି ଦେଇପାରୁନଥିଲେ ପୋଡ଼ପିଠା। ତ ସେଥିଲାଗି ମୁଁ ସେଠିକି ଆଉ ଯାଇପାରିନଥିଲି। ଖାଲି ମସରୁମ୍ ଷ୍ଟିକ୍ଟେ ଖାଇଦେଇକିନା ଆମେ ବାହାରିକି ପଳେଇ ଆସିଥିଲୁ। ତ ଶୁଣିଲେ ତ ସାଙ୍ଗମାନେ, କେତେ ସୁନ୍ଦର ପୁରୁଣା ଗୀତ, ବହୁତ ବଢ଼ିଆ ଲାଗୁଥିଲା। ଇଚ୍ଛା ହେଉଥିଲା ବହୁତ ସମୟ ଟିକେ ରହିବା ପାଇଁକି, କିନ୍ତୁ ରହିହେବନି, କାହିଁକିନା ଘରେ ବୋଉଙ୍କୁ ଏକା ଛାଡ଼ିକି ଆସିଥିଲୁ। ତ ଚାଲନ୍ତୁ, ଅଧଘଣ୍ଟେ ଖଣ୍ଡେ ବୁଲାବୁଲି କରିଦେଲୁ, ଏବେ ଯିବା ଘରକୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍, ନିହାତି ମୋତେ କମେଣ୍ଟ କରି ଜଣାଇବେ। ପସନ୍ଦ ଆସିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି ସାଙ୍ଗମାନେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ମୋ ପୁଅ ତ କେଉଁଠି ବି ଛାଡ଼ିବନି, ସବୁଠି ଖାଇକି ଆସିବ। ଦେଖିପାରୁଥିବେ, କୋଲା ବି ଧରିଲେ ଏଇଠି। ତ ଚାଲନ୍ତୁ ଯିବା ଘରକୁ।